ଆଜି ଗୁରୁବାର, ଆମେ ପୂଜା କରୁ।
କ'ଣ ମାଣବସା ଗୁରୁବାର।
ମାଣବସା ଗୁରୁବାର। ଆଉ କି କରୁ ପାଣି ନ ଆସିଲେ ଆମେ?
ସଜ ପାଣିରେ ଆଜି ସମସ୍ତେ ମାଣବସା କରିଥାନ୍ତେ, କିନ୍ତୁ ବ୍ରହ୍ମପୁରରେ ଗତ 2 ଦିନ ହେଲା ପାଣି ସମସ୍ୟା ଦେଖାଦେଇଛି, ପାଣି ଆସିପାରୁନାହିଁ। ଆମେ ଅଛୁ ବ୍ରହ୍ମପୁରର ଧର୍ମନଗର ଅଞ୍ଚଳରେ, ଏଇଟା ୱାର୍ଡ ନମ୍ବର 2, ପ୍ରଥମ ବ୍ରହ୍ମପୁରର ଏକ ୱାର୍ଡ ନମ୍ବର 1, ଏ ହେଉଛି ବ୍ରହ୍ମପୁରର ମୁଖଶାଳା। ଏ ୱାର୍ଡ ନମ୍ବର 1ରେ ଯଦି ପାଣି ଏମିତି ସମସ୍ୟା, ଆପଣ ଭାବିପାରୁଥିବେ ବ୍ରହ୍ମପୁରରେ କେମିତି ପାଣି ସମସ୍ୟାଟି ରହିଥିବ। ସମସ୍ତେ ନଳକୂଅ ପାଖରେ ଲମ୍ବା ଲାଇନ୍ ଲଗାଇ ରହିଛନ୍ତି। ଗତକାଲି ରାତିରେ ମଧ୍ୟ ସେଇ ସମସ୍ୟା, ଆଜି ସକାଳୁ ମାଣବସା କରିଥାନ୍ତେ, କିନ୍ତୁ ଯେହେତୁ କି ପାଣି ମିଳିପାରୁନାହିଁ, ହ୍ୟାଣ୍ଡପମ୍ପରୁ ପାଣି ନେଇ ସେମାନେ ବାଧ୍ୟ ହୋଇକି ପୂଜା କରିବାକୁ ପଡ଼ୁଛି। ସମସ୍ତେ ଆସିଛନ୍ତି, ଲମ୍ବା ଲାଇନ୍ରେ ରହିଛନ୍ତି। ନଳକୂଅରେ ମଧ୍ୟ ପାଣି ଠିକ୍ ଭାବେ ଆସୁନି। ଆମେ ମହିଳା ଜଣଙ୍କୁ ପଚାରିବା, ମା କ'ଣ କହିବେ, ପାଣି କେତେ ଦିନ ହେଲା ଏମିତି ସମସ୍ୟା ରହୁଛି? ଆଉ ଗତକାଲି 2 ଦିନ ହେଲା ତ କିଛି କିଛି ତ ପାଣି ଆସୁଥିଲା, ଗତ 2 ଦିନ ହେଲା କ'ଣ ସମସ୍ୟା?
ଗତ 2 ଦିନ ହେଲା କିଛି ହେଲେ ପାଣି ଆସୁନି। ପାଣି ନ ଆସିବା ଯୋଗୁରୁ ଆମେ ହାଣ୍ଡି ଧରି ନଳକୂଅରୁ ନଉଛୁ ପାଣି। ତ ସେଇଟା ବି ଆସୁନି ପାଣି, ଧୀରେ ଧୀରେ ମାରିଲେ, ବଢାଣି ମାରିଲେ ହେଲେ ଆସୁନି, ଜଙ୍ଗ ପାଣି ଆସୁଛି।
ହଁ, ଆଜି ମାଣବସା କେମିତି କ'ଣ କଲ?
ପୂଜା କିଛି କରିନୁ ଏପର୍ଯ୍ୟନ୍ତ, ଗାଧେଇନୁ ଭଲ ହେଇରି, ଆହୁରି କିଏ ଘର ଧୁଆ ଲିପା କିଛି ହେଇନି। ପାଣି ପାଇଁ ଜଗିଛୁ। ଏ ଢେଙ୍କିରେ ହାଣ୍ଡି ହାଣ୍ଡି ନେଲେ କେତେ ହବ? ଜଙ୍ଗ ପାଣି ଅଣ୍ଟୁନି, ପାଣି ହଉନି।
ତାପରେ ଆମର ତ କୁହାଯାଉଛି ତ ପାଣି ସବୁଠି ପାଣି ଟ୍ୟାପ୍ ଘର ଘର ପାଣି ଏଇଠି କହୁଛନ୍ତି।
କିଛି ଘର ଘର ପାଣି ନାହିଁ, ଖାଲି ବଡ ଗୋଟେ ଗୋଟେ ମାରି ଦେଇଛନ୍ତି ପାଣି ପିଇବା ପାଇଁ। ନବୀନ ସରକାର ପାଣି ପିଇଗଲି, ଆମ ପାଇଁ କିଛି ସୁବିଧା ନାହିଁ।
ସୁବିଧା ନାହିଁ କିଛି ଦେଖିବା ଅନ୍ୟ ମହିଳାମାନେ ମଧ୍ୟ ଅଛନ୍ତି।
ନା।
ମା, ପାଣି କେମିତି ସମସ୍ୟା ରହିଛି ଭାଇ ବ୍ରହ୍ମପୁରରେ? ଆଜି 2 ଦିନ ହେଲା କେମିତି ସମସ୍ୟାଟା ଦେଖାଦେଇଛି?
2 ଦିନ ହେଲା ବର୍ତ୍ତମାନ ପାଣି କିଛି ନାହିଁ।
ହୁଁ
ଆମେ 3 ମାସ ହେଲା କମ୍ପ୍ଲେନ୍ ବାରମ୍ବାର ଦେଉଛୁ।
ହୁଁ
ବାରମ୍ବାର କମ୍ପ୍ଲେନ୍ ଦେଲେ ହେଲେ କିଏ ଆମର ହେବନି, ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ।
ହୁଁ ହୁଁ
ବାରମ୍ବାର ଭୂତ ବନେଇଲା ବିରିଆ ବନଉଛନ୍ତି।
ହୁଁ
କାଲି କରିଦେବା, ପରଦିନ କରିଦେବା। କାଲି ସାର୍ ସବୁ ଆଇକି ଦେଖିକି ଗଲେ।
ହୁଁ
ଆଜି ଆଉ ଥରେ କହିଛନ୍ତି 4ଟା ବେଳୁ ଆଇବି ବୋଲି, ଆଇଲି ପାଣି ଆଉନି।
ହୁଁ
ତାପରେ ବୋର୍ଡ଼ ମରା ହେଉଛି ସ୍ୱଚ୍ଛ ଭାରତ ପାଣି ହେଲି, ପାଣି ହେଲି ଏକ ନମ୍ବର ପାଣି ହେଲି, ସବୁଦିନ ପାଣି ବିଚାର କରୁଛନ୍ତି।
ହୁଁ ହୁଁ ହୁଁ
ତୃତୀୟ ଦିନ ହେଲା ବ୍ରହ୍ମପୁର ଟାଉନରେ ଖାଲି 7% ଲୋକର ପାଣି ନାହିଁ।
ହୁଁ
7% ଯଦି ପାଣି ନାହିଁ, ଯଦି ଆଗକୁ ଜଣାଇବା କଥା ପାଣି ବନ୍ଦ ହେବ କି କେଉଁଠି ରହିବ କି କ'ଣ କି, କମ୍ପ୍ଲେନ୍ ଦେଲେନି, ସାଙ୍ଗେ ନାଇଁ, କିଛି ନାହିଁ।
ଅଲ୍ଟରନେଟିଭ କିଛି ବ୍ୟବସ୍ଥା ନାହିଁ?
ପ୍ରୋବ୍ଲେମ୍ ଜଣାଇଲେନି, କିଛି ନାହିଁ। ଅଲ୍ଟରନେଟ୍ ପାଣି ରଖିବା ପାଇଁ ହେଲେ ଷ୍ଟକ୍ ପାଇଁ ତାଙ୍କ ପାଖରେ
ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ। ଦ୍ୱିତୀୟ ପାଣି ନାହିଁ ତ କାଲିଠୁ ନାହିଁ।
କେମିତି ଏବେ ପାଣି କରୁଛନ୍ତି?
ସେ ତ ଜଗିଛନ୍ତି ଢେଙ୍କି ପାଇପ୍ରୁ, ଗୋଟେ ଢେଙ୍କି ପାଇପ୍ ପାଣି, ସେ ଢେଙ୍କି ପାଇପ୍ ପାଣି ରହିଲେ ପାଣି ସମାନ ମାରିଲେ ପାଣି ଆସୁନି।
ମା କହୁଛନ୍ତି ଯେ ଯଦି ପାଣି ସମସ୍ୟା ରହୁଛି, ଆଜି କ'ଣ, ଆଜି କେମିତି କ'ଣ କରିବା ଆଜି?
ଆଜି ମାଣବସା ଗୁରୁବାର, ପାଣି ଜମାରୁ ଆସୁନାହିଁ। ହେଲେ ପାଣି ଆସୁନି, ଆମେ କେମିତି ଗୁରୁବାର କରୁ? ହେଲେ ପାଣି ଏବେ 3 ଦିନ ହେଲା ଜମାରୁ ପାଣି ଆସୁନାହିଁ ଜମାରୁ।
ମାଣବସାରେ କେମିତି କ'ଣ କରୁଥିଲେ ପ୍ରତିବର୍ଷ?
ମାଣବସାରେ ସଜ ପାଣି ଆଣିକିରି ଆମେ ପୂଜା ବିଧି କରୁଥିଲୁ।
ସବୁ
ଏବେ ସଜ ପାଣି ନାହିଁ କି ବାସି ପାଣି ନାହିଁ ବି, କିଛି ନାହିଁ।
କହିଲେ ଟ୍ୟାଙ୍କର ପାଣି ଆସିବ ବୋଲି କହିଲେ।
ଟାଙ୍କର ପାଣି ବି ନାହିଁ। ହେଲା, ଟାଙ୍କର ପାଣି ଦେଲେ ଆମେ କେମିତି କରୁ?
ହଁ, ଟ୍ୟାଙ୍କର ପାଣି ଆଣିକି ଦେବେ ହେଲେ କରିବ? ହଁ,
ଆମେ ପୂଜା ବିଧି କରୁ ପରା, ପିଇବା ପାଇଁ ହେଲେ ସିନା ଛାଡୁ। ପିଇବା ପାଇଁ କି ଗାଧୋଇବା ପାଇଁ ହେଲେ ଟାଙ୍କର ପାଣି ଆଣି ଆମେ ପୂଜା କରିପାରୁ?
ଆଜି ପୂଜା କେମିତି ହେଲାଣି?
ଆଜି ପୂଜା କିଛି ହେଇନି, ଗାଧୁଆ ପାଧୁଆ ବି ହେଇନି।
ହଁ, ହୁଁ,
ହେଲେ କିଏ ବନ୍ଧୁ ଯାଇରେ ଗାଧେଇରି ଆସିଲୁ। ହେଲେ ଘର ଚଳିବ କେମିତିକା?
ହଁ
ଆମକୁ ଆଗର ପରି ପାଣି ଆମକୁ ଛାଡ଼ିବାକୁ ପଡ଼ିବ।
ହଁ
ଛାଡ଼ିଲେ ଆଗା ଆମେ ଏଇଠି ସବୁଦିନ ପାଇଁ ଆମର ଭଲ ହବ, ନଥିଲେ ଆମେ ଅବସ୍ଥା ଆଗା ହବ ସବୁଦିନ।
ହଁ, ଦେଖିପାରିବେ। ହଁ, ଦେଖନ୍ତୁ, ଯେତେବେଳେ ମହିଳାମାନେ ଏଠି ଲମ୍ବା ଧାଡ଼ିରେ ରହିଛନ୍ତି, ସମସ୍ତଙ୍କ ସମସ୍ୟା ହେଲା ଯେ ଆଜି ପାଣି ଆସିନି, ଗତ 3 ଦିନ ହେଲା ପାଣି ଆସିନି।